ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ସଂକ୍ରାନ୍ତି ଭଳି ଆଜି ମଧ୍ୟ ମକର ସଂକ୍ରାନ୍ତି ଅନୁସାରେ ଆମେ ନକ୍ଷତ୍ରଗତ ରାଶିଫଳ ଆପଣଙ୍କୁ ଭେଟି ଦେବାକୁ ଯାଉଛି। ଆପଣଙ୍କର 14/1/2023 ମସିହା ଶନିବାର ସନ୍ଧ୍ୟା 8 ଘଟିକା 20 ମିନିଟ୍ ସମୟରେ ରବି ଧନୁରାଶିରୁ ମକର ରାଶିକୁ ଗମନ କରିବେ ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ବେଙ୍ଗଲରେ ଆପଣଙ୍କର ପେଙ୍ଗଲ ପର୍ବ ବୋଲି ଗୋଟିଏ ପର୍ବ ମଧ୍ୟ ଅନୁଷ୍ଠିତ ହେବ। ତା ସହିତ ବିଭିନ୍ନ ମୁନି ଆଶ୍ରମ ତଥା କପିଳ ମୁନିଙ୍କର ଜନ୍ମ ଦିବସ ଅବସରରେ ଆଜିର ମକର ସଂକ୍ରାନ୍ତିକୁ ମଧ୍ୟ ମନାଯାଇଥାଏ। ମୟୂରଭଞ୍ଜ ଠାରୁ ଆରମ୍ଭ କରି ବହୁ ମଠ ଏବଂ ଆଶ୍ରମମାନଙ୍କରେ ଆପଣଙ୍କର ପୂଜା ପଦ୍ଧତି ଆରମ୍ଭ ହୋଇଥାଏ। ବହୁତ ମିନିମମ୍ 8 ଦିନ, 10 ଦିନ, 11 ଦିନ ବା 15 ଦିନ ଭଳି ଯାତ୍ରା ମଧ୍ୟ ଚାଲୁ ରହେ। ଆଜି ସୂର୍ଯ୍ୟ ନାରାୟଣ ଦକ୍ଷିଣାୟନରୁ ଉତ୍ତରାୟଣ ଗତି ହେବ, ତେଣୁ ଉତ୍ତରାୟଣ ପୂଜା ମଧ୍ୟ ଆଜି ପ୍ରଚଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମର ମକର ସଂକ୍ରାନ୍ତିର କିଛିଟା ତଥ୍ୟ ଅନୁସାରେ ଆମେ ବିଚାର କଲେ। ଏବେ ଆମେ ବିଚାର କରିବା ମକର ରାଶି ହିସାବରେ 12 ଗୋଟି ରାଶି, 36 ଗୋଟି ନକ୍ଷତ୍ରର ଫଳାଫଳ ପରେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ଜନ୍ମରେ ରହିଲେ ୟୁରାନସ୍, ରାହୁ, ଦ୍ୱିତୀୟରେ ରହିଲେ ମଙ୍ଗଳ, ସପ୍ତମରେ କେତୁ, ନବମରେ ବୁଧ, ଦଶମରେ ରହିଲେ ରବି, ଶୁକ୍ର ଏବଂ ପ୍ଲୁଟୋ, ଏକାଦଶରେ ଶନି। ଏବଂ ହଁ ଦର୍ଶକ ବନ୍ଧୁ, ଯେହେତୁ 17 ତାରିଖରେ ଆପଣଙ୍କର ଶନି ଚଳନ ରହୁଛି, ସେଥିପାଇଁ ମୁଁ ଏକାଦଶରେ ଶନି ନେଉଛି, କିନ୍ତୁ ବର୍ତ୍ତମାନ ଶନି ଆପଣଙ୍କର ଦଶମରେ ଶନି, ତେଣୁ ଏକାଦଶରେ ଶନି ଆପଣଙ୍କର 17 ତାରିଖରେ ଥିବା ହେତୁ ବର୍ତ୍ତମାନ ମୁଁ ବିଚାର ମଧ୍ୟ ଏକାଦଶ ଶନି ନେଇଛି। ଏବଂ ଦ୍ୱାଦଶରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ଟିକେ ପ୍ରତିଘାତ ପାଇବେ, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ବଢ଼ିଯିବ, କିନ୍ତୁ ପାରିବାରିକ ସମସ୍ୟା ମଧ୍ୟ ଟିକେ ଜଟିଳ ରହିବ। କିନ୍ତୁ ଆପଣଙ୍କର ରବି ଆପଣ ପାଇଁ ଶୁଭ, ଶନି ଆପଣ ପାଇଁ ଶୁଭ ହେତୁ 17 ତାରିଖ ପରେ ଶନି ଆପଣଙ୍କର ଶୁଭ ହେତୁ ରାଜସମ୍ମାନ, ଧନ ବୃଦ୍ଧି ଯୋଗ, ଯେଉଁଟାକି ଧନବର୍ଷା ଯୋଗ ମଧ୍ୟ ରହିଛି, ଋଣମୁକ୍ତ ଯୋଗ ମଧ୍ୟ ଏ ମାସର କିଛି ଋଣଭାର ମଧ୍ୟ ଆପଣ ଲାଘବ ହେବ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ପାରିବାରିକ ସମସ୍ୟା ମଧ୍ୟ କିଛିଟା ଆପଣଙ୍କ ପାଇଁ ଭଲ ଶୁଭ ଯୋଗ ରହିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ତା ସହିତ ଭୂ ସମ୍ପତ୍ତି, ଯାନବାହନ ଆଦିର ଯୋଗ ବହୁତ ଭଲ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କେବଳ ମାନସିକ ଅଶାନ୍ତି, ଗୁପ୍ତ ଶତ୍ରୁତା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତଟା ବହୁ ସମୟରେ ଲାଗି ରହିବ, ସେଥିପ୍ରତି ଟିକେ ସଜାଗ ରହିବେ। କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ, ଆସନ୍ତୁ ଜାଣିବା। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1। ଆପଣ ପାଇଁ ରାହୁ, କେତୁ, ଶନି ଆପଣ ପାଇଁ ଅଶୁଭ, ରବି ଆପଣ ପାଇଁ ଶୁଭ, ବୃହସ୍ପତି, ବୁଧ, ଶୁକ୍ର, ମଙ୍ଗଳ ଇଏ ଆପଣ ପାଇଁ ବହୁତ ଶୁଭଦାୟକ। ଶନିଙ୍କର ଅଶୁଭତ୍ୱ ହେତୁ ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢ଼ିବ। ରାହୁଙ୍କର ଅଶୁଭ ହେତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ପାରିବାରିକ ସମସ୍ୟା ନେଇ ଟିକେ ଜଟିଳ ରହିବ। ବହୁ ସମୟରେ ଇଚ୍ଛା କ୍ଷେତ୍ରରେ ପ୍ରତିବନ୍ଧକ ଟିକେ ସୃଷ୍ଟି ହେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଆପଣଙ୍କ ପାଇଁ ବଢ଼ିଯିବେ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ଆପଣଙ୍କର କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି। କୌଣସି ଆପଣଙ୍କର ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ କିଛିଟା ଶୁଭ ଫଳ ପାଇବେ।
ଏବଂ ପିଲାମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ଯାହାହେଲେ ବି ମଧ୍ୟମରୁ ଶୁଭଦାୟକ ରହିଛି ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସ୍ଥିତି ମଧ୍ୟମ ଧରଣର ରହିବ। ଯାହାହେଲେ ବି ଏ ବର୍ଷର ଏ ମାସର ଯେଉଁ ସ୍ଥିତି ରହୁଛି, ଏଥିପ୍ରତି ଆପଣଙ୍କର ଶନି, ରାହୁ, କେତୁଙ୍କର ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା କିମ୍ବା ହନୁମାନଙ୍କର ବଜ୍ରବାଣ ଟିକେ ପାଠ କରନ୍ତୁ, ଶିବ କିମ୍ବା ଶିବଙ୍କର ଟିକେ ଆରାଧନା କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁରଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣଙ୍କ ପାଇଁ ବୃହସ୍ପତି, କେତୁ, ବୁଧ ଏବଂ ଶୁକ୍ର ଆପଣଙ୍କ ପାଇଁ ଅଶୁଭ, କିନ୍ତୁ ଶନି, ରାହୁ, କେତୁ ଆପଣଙ୍କ ପାଇଁ ବହୁତ ଶୁଭଦାୟକ। ରବି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ରବିଙ୍କର ସ୍ଥିତି ହେତୁ ଆପଣଙ୍କର ମାନ, ରାଜସମ୍ମାନ, ଧନ ବୃଦ୍ଧି, ସୁଖ ସମୃଦ୍ଧି ଆଦି ବହୁତ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ରହିବ। ମାନସିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। କେବଳ ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। କେବଳ ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଅଶୁଭ ରହୁଛି, ସେ କ୍ଷେତ୍ରରେ ଆପଣଙ୍କର ମନସ୍ତାପ, ଅନିଦ୍ରା ବା କୌଣସି ପ୍ରକାର ଛୋଟମୋଟ କଥା ନେଇ ଅପଦସ୍ଥ ହେବା, କୌଣସି ଗୁରୁ ଗୁରୁଜନଙ୍କ ଦ୍ୱାରା ଟିକିଏ ମାନେ ଅସମ୍ମତ ହେବାର ମଧ୍ୟ ଯୋଗ ରହୁଛି, ସେଥିପ୍ରତି ଟିକେ ଜଗି ରହି ଚଳିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ବ୍ୟବହାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଗୃହରେ ସ୍ୱର୍ଣ୍ଣ ଅଳଙ୍କାର ଆଦିର ଶୁଭ ଯୋଗ ରହିଛି। ଏପରିକି କୌଣସି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମିଳିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କୃତିକା ନକ୍ଷତ୍ର ମେଷ ରାଶି 3/1। କେବଳ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ହେବେ। ବୃହସ୍ପତି, ରାହୁ, କେତୁ, ମଙ୍ଗଳ, ଶୁକ୍ର, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିଛି। ଶନି ଯେହେତୁ ଆପଣଙ୍କର ମେଷ ରାଶି ହିସାବରେ ଏକାଦଶ, ତେଣୁ ଯାହାଦ୍ୱାରା କି ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ ହେବ, କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ରହିବ, ମାନସିକ ଅଶାନ୍ତି ଟିକେ ବଢ଼ାଇଦେବ, ହେଲା ଭଳି କାମରେ କିଛିଟା ବାଧାବିଘ୍ନ ସୃଷ୍ଟି କରିବ। କୌଣସି ପ୍ରକାର ସମସ୍ୟା, ଛୋଟ ମୋଟ ସମସ୍ୟା ନେଇ ଆପଣ ଟିକେ ବିଚଳିତ ରହିବେ, କିନ୍ତୁ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ରଖିବେ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭଫଳ ଯୋଗ ରହିଛି। ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ କୌଣସି ପ୍ରକାର ଦୁର୍ଘଟଣା ବା ଅଚାନକ କିଛିଟା ସମସ୍ୟା ନେଇ ଆପଣ ଟିକେ ବିଚଳିତ ହେଇଯିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର ବା ଶୁଭ କର୍ମରେ ମଧ୍ୟ କିଛିଟା ସହଯୋଗ ମିଳିବ ଏବଂ ମଧ୍ୟ ସହଯୋଗ ମଧ୍ୟ ରହୁଛି। ଏ ବର୍ଷର ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି, ନୂତନ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ ଯୋଗ ମଧ୍ୟ ରହିଛି। ତେଣୁ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏଥିପାଇଁ ପ୍ରତ୍ୟେକ ଦିନ ରବିନାରାୟଣଙ୍କର ଟିକେ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଜନ୍ମରେ ରହିଲେ ମଙ୍ଗଳ, ଷଷ୍ଠରେ ଆପଣ ରହିଲେ କେତୁ, ଅଷ୍ଟମରେ ବୁଧ, ନବମରେ ରହିଲେ ରବି, ଶୁକ୍ର ଏବଂ ଆପଣଙ୍କର ପ୍ଲୁଟୋ, ଦଶମରେ ଆପଣଙ୍କର ରହିଲେ ଶନି ଏବଂ ୟୁରାନସ୍, ଶନି ନେପଚୁନ୍ ଏବଂ ଦଶମ ଏକାଦଶରେ ରହିଲେ ବୃହସ୍ପତି, ଦ୍ୱାଦଶରେ ରହିଲେ ରାହୁ ଏବଂ ୟୁରାନସ୍, ଯାହାଦ୍ୱାରା ଜିଦ୍ଦି, ରାଗ ଏବଂ ଅଭିମାନ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଦେଖାଦେବ, ଅଚିହ୍ନା ରୋଗର ପ୍ରଭାବ ମଧ୍ୟ ରହୁଛି, ମନସ୍ତାପ ଟିକେ ବଢ଼ିବ। କିନ୍ତୁ ଦଶମରେ ଶନି, ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଏ ବୃଷ ରାଶି ହିସାବରେ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ପରିବର୍ତ୍ତନ ଯୋଗ ରହିଛି, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ ସହଯୋଗ ମିଳିବ। ଆପଣଙ୍କର ଯେଉଁ ରହୁଛି କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି, ପଦୋନ୍ନତି, ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ ଏବଂ ସେମାନଙ୍କର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ମହିଳାମାନେ ମଧ୍ୟ ବହୁତ ସୁଖ ଶାନ୍ତିରେ ଜୀବନ ଏ ମାସଟି କଟିବ।
ମାନେ ନୂତନ ବନ୍ଧୁ ସମ୍ପର୍କ, ବନ୍ଧୁ ସହଯୋଗ ଇତ୍ୟାଦିର ଯୋଗ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ଦର୍ଶକ ବନ୍ଧୁ, କ'ଣ କହୁଛି ନକ୍ଷତ୍ର ଫଳ? ନକ୍ଷତ୍ର ବିଷୟରେ ଯଦି ଆମେ ବିଚାର କରିବା, ଆପଣଙ୍କର 3/2 କୃତ୍ତିକା ନକ୍ଷତ୍ର, ବୃଷ ରାଶି। ଏ ନକ୍ଷତ୍ର ପାଇଁ ଶନି କେବଳ ଆପଣଙ୍କ ପାଇଁ ଅଶୁଭ, କିନ୍ତୁ ରବି, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ରାହୁ, କେତୁ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବେ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ରହିବ। ମାନସିକ ସ୍ତରରେ ଆପଣ ବହୁତ ଉନ୍ନତି ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବ, ଯାହାକି କୁହାଯାଏ ଧନବର୍ଷା ଯୋଗ। ନୂତନ ବନ୍ଧୁ ଏବଂ ନୂତନ ବନ୍ଧୁ ସହଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କେବଳ କର୍ମକ୍ଷେତ୍ରରେ କିଛିଟା ଗଡ଼ବଡ଼ ରହିବ, ଆଶାତୀତ ଫଳ ଆପଣ ମିଳିନପାରେ। ବେପାର ବାଣିଜ୍ୟରେ କିଛିଟା ଦ୍ୱନ୍ଦ୍ୱ ରହିବ, ଯାହାଦ୍ୱାରା କି ଅଶାନ୍ତି ଟିକେ ବଢ଼ିଯିବ। ଅଚାନକ ମାନସିକ ଆଘାତ ପାଇବାର ମଧ୍ୟ କିଛିଟା ସମ୍ଭାବନା ରହୁଛି। କିନ୍ତୁ ଧନବର୍ଷା ଯୋଗ ରହୁଛି ଆଜ୍ଞା। ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଆଦି ଲାଭ ଯୋଗ ମଧ୍ୟ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ପାଇବେ। ଲଟେରୀ ଆଦି କୌଣସି ଶୁଭ କ୍ଷେତ୍ରରେ ମଧ୍ୟ ସହଯୋଗ ମଧ୍ୟ ମିଳିବ। ଗୁପ୍ତ ଶତ୍ରୁର ସହଯୋଗ ଆପଣ ପାଇବେ ଆଜ୍ଞା। କୌଣସି ନୀଚ ଲୋକଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଉନ୍ନତି ଲାଭ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ବୃହସ୍ପତି କେତୁ ଆପଣଙ୍କ ପାଇଁ ଅଶୁଭ, ରବି ଆପଣଙ୍କ ପାଇଁ ଶୁଭ, ବୁଧ, ମଙ୍ଗଳ, ଶୁକ୍ର, ଶନି, ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ। କୌଣସି ଶୁଭ କର୍ମରେ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ହଠାତ୍ କୌଣସି ପ୍ରକାର ଶାରୀରିକ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଅମ୍ଳପିତ୍ତ ହେଉ ବା ରକ୍ତପିତ୍ତ ହେଉ ବା ଗ୍ୟାସ୍ ଜନିତ ଦୁଃଖ କଷ୍ଟ ଟିକେ ବଢ଼ିଯିବ ବା କୌଣସି ସେନାଜନିତ କଷ୍ଟ ଟିକେ ଦେଖାଦେଇପାରେ। ତଥାପି ଗ୍ରହ ଅନ୍ୟ ଗ୍ରହ ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ନୂତନ କର୍ମ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଧନବର୍ଷାର ଯୋଗ ମଧ୍ୟ ରହୁଛି ଆଜ୍ଞା। ସ୍ୱର୍ଣ୍ଣ ଅଳଙ୍କାର, ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ, କିନ୍ତୁ ଟିକେ ଅହଂଭାବ ଟିକେ ବଢ଼ିଯିବ ଆଜ୍ଞା। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। ଅଭିମାନ ଜାଗାରେ ସ୍ୱାଭିମାନ ନେଇକି ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ସ୍ଥିତି ଯାହା ରହିଛି ବହୁତ ଭଲ ରହିଛି ଆଜ୍ଞା। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ ଆଜ୍ଞା। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଶୁଭ ଫଳ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। କେବଳ ବୁଧ ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା, କିନ୍ତୁ ରବି, ମଙ୍ଗଳ, ବୁଧ, ଶୁକ୍ର, ଶନି, ବୃହସ୍ପତି, କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ବହୁତ ବଧାଇ ଆଜ୍ଞା, ଯାହାକି ଧନ ଲାଭ ଯୋଗ, ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଆଦିର ଲାଭ ଯୋଗ, ଭୂ ସମ୍ପତ୍ତି ଯାନବାହନ ଆଦିର ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। କେବଳ ଦ୍ୱାଦଶରେ ରାହୁ ହେତୁ ମନସ୍ତାପ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ କୌଣସି ଛୋଟମୋଟ କଥା ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କିଛିଟା ଚୋର କିମ୍ବା କୌଣସି ଠକାମିର ଶିକାର ମଧ୍ୟ କିଛିଟା ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଆଶାତୀତ ଫଳ ପାଇବେ। ମା' ମାନେ, ମହିଳାମାନେ ମଧ୍ୟ ବହୁତ ଶୁଭ ଫଳ ପାଇବେ। କେବଳ କିଛିଟା ମନସ୍ତାପ, ଅନିଦ୍ରା, ଅଶାନ୍ତି କିଛିଟା ନେଇ ଟିକେ ବିଚଳିତ ରହିବେ, କିନ୍ତୁ ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି ଋଣମୁକ୍ତର ମଧ୍ୟ ପ୍ରଭାବ ଯୋଗ ରହିଛି। ପ୍ରତ୍ୟହ ଦିନ ଆପଣଙ୍କର ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ ଆଜ୍ଞା।
ଶିବଙ୍କର ଆରାଧନା କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ପଞ୍ଚମରେ ରହିଲେ କେତୁ, ସପ୍ତମରେ ବୁଧ, ଅଷ୍ଟମରେ ରହିଲେ ରବି ଶୁକ୍ର, ଦଶମରେ ରହିଲେ ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ଏକାଦଶରେ ରହିଲେ ରାହୁ ୟୁରାନସ୍, ଦ୍ୱାଦଶରେ ଆପଣଙ୍କର ରହିଲେ ମଙ୍ଗଳ। ପାରିବାରିକ ସମସ୍ୟା ଆଜ୍ଞା ବଢ଼ିଯିବ। ମାନସିକ ଅଶାନ୍ତି ଭିତରେ ଆପଣ ସବୁବେଳେ ଛଟପଟ ହେବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁ ମାନେ ଆଶାତୀତ ଫଳରୁ ବହୁତ ଊଣା ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଦୁର୍ବଳ ରହିବ। ଋଣଭାର ବଢ଼ିଯିବ। ସାମୟିକ ଦୁର୍ଘଟଣା ମଧ୍ୟ ବହୁ ସମୟରେ ଲାଗି ରହିବ, ସେଥିପ୍ରତି ସଜାଗ ରହିବେ। ଆପଣଙ୍କ ପାଇଁ ଏ ମାସର ସ୍ଥିତି ସେତେଟା ଶୁଭଦାୟକ ନୁହେଁ। ରାଶି ଅନୁସାରେ କ'ଣ କହୁଛି ଆପଣଙ୍କର ନକ୍ଷତ୍ରଗତ ରାଶିଫଳ? ନକ୍ଷତ୍ରଗତକୁ ଯଦି ଆମେ ଚିନ୍ତା କରିବା, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। କେବଳ ବୁଧ ଏବଂ ରାହୁ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା, କିନ୍ତୁ ରବି, ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, କେତୁ ଏମାନେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ଆଜ୍ଞା, ଯାହାଦ୍ୱାରା କି ଆପଣଙ୍କ ପାଇଁ ଆର୍ଥିକ ସ୍ଥିତିର କିଛିଟା ପରିବର୍ତ୍ତନ ରହିଛି। ମାନସିକ ସ୍ଥିତି ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ହେବ ଆଜ୍ଞା। ଅର୍ଥ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ରହିବ। କେବଳ ଆପଣଙ୍କର ଏକାଦଶ ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା କିଛିଟା ଗଡ଼ବଡ଼ ରହିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିବ। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି ଆଦି କ୍ଷେତ୍ରରେ ଶୁଭଯୋଗ ରହିଛି। ରତ୍ନ ଅଳଙ୍କାର ଭୂଷଣ ଆଦିର ଯୋଗ ମଧ୍ୟ ରହିଛି। ଏମିତିକି କୌଣସି ଶୁଭକର୍ମ ବା ଶୁଭ ସ୍ଥିତିରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ ଶୁଭ କାର୍ଯ୍ୟ ମଧ୍ୟ ସମାଧାନ ହେବାର ମଧ୍ୟ ସହଯୋଗ ରହିଛି। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ ଆଜ୍ଞା। ଧନ ବର୍ଷା ନହେଲେ ବି ଧନ ଲାଭ ଯୋଗ ରହିଛି। ସ୍ୱର୍ଣ୍ଣ ଅଳଙ୍କାର, ନୂତନ ବସ୍ତ୍ର ଆଦିର ଲାଭ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଉନ୍ନତି ଲାଭ ଯୋଗ ରହିଛି। ମା ମାନେ, ସ୍ତ୍ରୀମାନଙ୍କର ମଧ୍ୟ ଶୁଭ ଯୋଗ ରହୁଛି, ଯାହାକି ସେମାନେ ପରିବାରକୁ ପ୍ରତିପୋଷଣ କରିବା। ଯଦି କର୍ମଜୀବୀ ମହିଳା ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ରହିବ। ରବି ଆପଣଙ୍କ ହିସାବରେ ଅଶୁଭ ହୋଇପାରନ୍ତି, କିନ୍ତୁ ନକ୍ଷତ୍ରଗତ ହିସାବରେ ରବି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି ଏ ମାସର ସ୍ଥିତି। ତେଣୁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ପ୍ରତ୍ୟହ ଦିନ ସୂର୍ଯ୍ୟ ଶିବଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଆରାଧନା ନକ୍ଷତ୍ର ମିଥୁନ ରାଶି 6/3। ରବି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ଶନି, ମଙ୍ଗଳ, ବୁଧ, ଶୁକ୍ର, ରାହୁ, କେତୁ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି। କିନ୍ତୁ ଯେହେତୁ ନକ୍ଷତ୍ରଗତ ଅନୁସାରେ ଯଦି ଆମେ ଚିନ୍ତା କରନ୍ତି, ବୃହସ୍ପତି, ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ। କର୍ମକ୍ଷେତ୍ରରେ ଆପଣଙ୍କ ଅସ୍ଥିରତା ସୃଷ୍ଟି ହେବ। ଧର୍ମ ଆନୁଷ୍ଠାନିକ କୌଣସି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଅପଦସ୍ଥ ବା ଅପନିନ୍ଦାର ମଧ୍ୟ କିଛିଟା ପ୍ରଭାବ ବାଜିବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ବା ମାନେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହୁଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିଘାତ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଇଚ୍ଛାତନ୍ତ୍ରରେ କୌଣସି ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ, କିନ୍ତୁ ସାମୟିକ ଦୁର୍ଘଟଣା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଶନି ଯେହେତୁ ଆପଣଙ୍କ ପାଇଁ ସପୋର୍ଟ ମାନେ ଶୁଭଦାୟକ, ରାହୁ କେତୁ ଯେହେତୁ ଆପଣଙ୍କ ପାଇଁ ଶୁଭଦାୟକ, ତେଣୁ ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, କର୍ମ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ ଏବଂ ଆର୍ଥିକ ସ୍ଥିତିରେ କିଛିଟା ପରିବର୍ତ୍ତନ ହେବ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବଙ୍କର ଟିକେ ଆରାଧନା କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। କେବଳ ମଙ୍ଗଳ, ବୁଧ, ରାହୁ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ଶନି, ବୃହସ୍ପତି ଏବଂ କେତୁ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତି ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଯୋଗ ପାଇବେ। ନୂତନ ଚାକିରି କ୍ଷେତ୍ରରେ ବା ପ୍ରତି ଏ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ସଫଳ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ ଯୋଗ ରହିଛି। ବନ୍ଧୁ, ନୂତନ ବନ୍ଧୁ ଲାଭ ବା ବନ୍ଧୁ ସହ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। ଅନ୍ୟାନ୍ୟ ପାରିବାରିକ କ୍ଷେତ୍ରରେ ଆପଣ ବହୁତ ସହଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଅଶୁଭ ରହୁଛି ମଧ୍ୟ, ତଥାପି ଚେଷ୍ଟା ଚାଲୁ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ମାଆମାନେ ବା ମହିଳାମାନେ ମଧ୍ୟ ଯଦି କର୍ମଜୀବୀ ତାହେଲେ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ଯୋଗ ରହିଛି। ଯଦି ମାନେ ଘରୋଇ ଥାଆନ୍ତି ତାହେଲେ ସୁଖ, ସମୃଦ୍ଧି ଏବଂ ସ୍ନେହ ସହାନୁଭୂତି କ୍ଷେତ୍ରରେ ବହୁତ ପ୍ରଶଂସନୀୟ ହେବେ। ଆପଣଙ୍କ ପାଇଁ ପ୍ରତ୍ୟହ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଚତୁର୍ଥରେ କେତୁ, ଷଷ୍ଠରେ ଆପଣଙ୍କର ରହିଲେ ବୁଧ, ସପ୍ତମରେ ରହିଲେ ରବି ଶୁକ୍ର, ଅଷ୍ଟମରେ ରହିଲେ ଆପଣଙ୍କର ଶନି ଏବଂ ନେପଚୁନ୍, ନବମରେ ରହିଲେ ବୃହସ୍ପତି, ଦଶମରେ ରହିଲେ ରାହୁ ୟୁରାନସ୍, ଏକାଦଶରେ ମଙ୍ଗଳ। କେବଳ ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ବହୁ କ୍ଷେତ୍ରରେ ଆଶାତୀତ ଫଳର ପ୍ରତିବନ୍ଧକ ରହିବା। ବୃହସ୍ପତି ଶୁଭ ହେତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିଛି। ନୂତନ ବସ୍ତ୍ର, ନୂତନ ଯେଉଁ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ପାଇବେ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ଯଦିଓ କିଛିଟା ସୁଧାର ଅଛି, କିନ୍ତୁ ସାମୟିକ ଦୁର୍ଘଟଣା, ଅଚାନକ କୌଣସି ପ୍ରକାର ପ୍ରତିବନ୍ଧକ ନେଇ ଆପଣ ବିଚଳିତ ହେବେ ଏବଂ ଅର୍ଥ ହାନି ଘଟିବ। ମାଲି ମକଦ୍ଦମା ଆଦିର କ୍ଷେତ୍ର ବା କୌଣସି ଦୁର୍ଘଟଣା ଜନିତ ହେଉ ବା କୌଣସି ରୋଗାକ୍ରାନ୍ତ କ୍ଷେତ୍ରରେ ହେଉ ବା କୌଣସି ବନ୍ଧୁତା କ୍ଷେତ୍ରରେ ହେଉ ବା କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଏ ହେଲା ଆପଣଙ୍କର ରାଶିଗତ ଗ୍ରହ ସ୍ଥିତି ଫଳ। ନକ୍ଷତ୍ରଗତ ଫଳ କ'ଣ କହୁଛି? ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। କେବଳ ରାହୁ, ବୁଧ, ଶୁକ୍ର ଆପଣଙ୍କ ପାଇଁ ଅଶୁଭ ଫଳଦାୟକ, କିନ୍ତୁ ଶନି, ବୃହସ୍ପତି ଏବଂ ରାହୁ, କେତୁ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସ୍ଥିତିର ମଧ୍ୟ ବହୁତ ସୁଧାର ଆସିବ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଶୁଭ ଫଳ ପାଇବେ। ଯେହେତୁ ରବି ଆପଣଙ୍କ ପାଇଁ ଶୁଭ, ଏ ମାସର ସ୍ଥିତି ଅନୁସାରେ ନକ୍ଷତ୍ରଗତ ହିସାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ବିବାହ ଯଦି ପହୁଡ଼ା ଯେଉଁ ପୁଅ ଝିଅ ବିବାହ ଉପଯୁକ୍ତ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁନାମ ଯୋଗ ରହିଛି। ନୂତନ ବସ୍ତ୍ର, ଅଳଙ୍କାର ଆଦି ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ମଧ୍ୟ ରହିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ନିଶ୍ଚିତ ଭାବରେ ପୂରଣ ହେବ। ଏବଂ କେବଳ ଶନି ସପ୍ତାହ ହେତୁ ଅଚାନକ କୌଣସି କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ହୋଇପାରେ, କିନ୍ତୁ ଯେହେତୁ ଶନି ଆପଣଙ୍କ ପାଇଁ ନକ୍ଷତ୍ର ଅନୁସାରେ ଶୁଭ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନଲାଭ ଯୋଗ ନଥିଲେ ବି ଧନଲାଭ ଯୋଗ ରହିଛି। ଅଚାନକ କୌଣସି ପ୍ରକାର କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ଶିବଙ୍କର ସ୍ତୁତି ପ୍ରାର୍ଥନା ଟିକେ ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କେବଳ ରବି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ଆତ୍ମସମ୍ମାନ ଉପରେ କିଛିଟା ପ୍ରତିବନ୍ଧକ ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ଜଟିଳ ଦେଖାଦେବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇପଡ଼ିବ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ, କିନ୍ତୁ ସ୍ୱାସ୍ଥ୍ୟର କିଛିଟା ଉନ୍ନତି ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ଚେଷ୍ଟା ଚାଲୁ ରଖିଲେ ନିଶ୍ଚିତ ଭାବରେ ବହୁ ମାତ୍ରା ନହେଲେ ବି ଅଳ୍ପ ମାତ୍ରାରେ ଶୁଭଯୋଗ ରହିଛି। ଆପଣଙ୍କର ଯେଉଁ ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥଗିତ ରହିପାରେ କିମ୍ବା କିଛିଟା ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଯେହେତୁ ରାହୁ ଆପଣଙ୍କ ପାଇଁ ଶୁଭ ରହୁଛି, ତେଣୁ ରାହୁ କ୍ଷେତ୍ରରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିବ। ବେପାର ବାଣିଜ୍ୟରେ ମଧ୍ୟମ ଧରଣର ଯୋଗ ରହୁଛି। ଋଣ ବା ଋଣଭାର ନେଇ ଟିକେ ଚିନ୍ତାଗ୍ରସ୍ତ ରହିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ବ୍ୟତିବ୍ୟସ୍ତ ରହିବେ। କୌଣସି ହୃଦରୋଗ ବା କୌଣସି ଛାତି ଯନ୍ତ୍ରିତ କଷ୍ଟ ହେଉ ବା ଗ୍ୟାସ୍ ନେଇ କିଛିଟା ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ବହୁ କ୍ଷେତ୍ରରେ ମନସ୍ତାପ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟହ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ପ୍ରତ୍ୟହ ଦିନ ଟିକେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ରାହୁ କେତୁ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ମଙ୍ଗଳ ବୁଧ ଶୁକ୍ର ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅଶୁଭ ଫଳଦାୟକ। କିନ୍ତୁ ଆପଣଙ୍କର ଶନି ବୃହସ୍ପତି ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଯୋଗ ପାଇବେ। କୌଣସି ପୌଢ଼ା ଜନିତ ବା ପୁଅ ଝିଅ ବିବାହଯୁକ୍ତ ଯଦି ଥାଆନ୍ତି ଘରେ, ତାହେଲେ ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ନୂତନ ଚାକିରି ବା ଏ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିଛି। ଆପଣ ବେପାର ବାଣିଜ୍ୟରେ ମଧ୍ୟ ଯଦିଓ ଏତେଟା ଶୁଭ ନୁହେଁ, ତଥାପି ମଧ୍ୟମରୁ ଶୁଭ ଯୋଗ ରହୁଛି। ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ମଧ୍ୟ ରହିଛି। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଆଉ ଯଦି ଆପଣଙ୍କର ଯେଉଁ ରହୁଛି ଯେ ଋଣଭାର କିଛିଟା ଲାଘବ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଗୁପ୍ତ ଶତ୍ରୁ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ସାମୟିକ ଦୁର୍ଘଟଣାର ମଧ୍ୟ କିଛିଟା ଆଭାସ ରହୁଛି। ସେଥିପ୍ରତି ଜଗି ରହି ଚଳିବେ। ପ୍ରତ୍ୟହ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶିର ଗ୍ରହ ସ୍ଥିତି ତୃତୀୟରେ କେତୁ, ପଞ୍ଚମରେ ବୁଧ, ଷଷ୍ଠରେ ରହିଲେ ରବି ଶୁକ୍ର, ସପ୍ତମରେ ରହିଲେ ବୃହସ୍ପତି ନେପଚୁନ୍, ଅଷ୍ଟମରେ ବୃହସ୍ପତି, ନବମରେ ରାହୁ ୟୁରାନସ୍, ଦଶମରେ ରହିଲେ ଆପଣଙ୍କର ମଙ୍ଗଳ। ଯାହାଦ୍ୱାରା କେବଳ ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଧନବର୍ଷା ଯୋଗ ମଧ୍ୟ ରହୁଛି। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଶନି ସପ୍ତାହ ଆରମ୍ଭ ହେଲା ଆଜ୍ଞା। କଥାରେ କୁହନ୍ତିନି, ଶନି ଗଲାବେଳେ ଦିଅନ୍ତି, ଶୁକ୍ର ଆସିଲା ବେଳେ ଦିଅନ୍ତି। ତେଣୁ ଶନି ବର୍ତ୍ତମାନ ଆରମ୍ଭ, ତେଣୁ ଶନି ସପ୍ତାହ ପାଇଁ ଟିକେ ସଜାଗ ରହିବେ। କିନ୍ତୁ ଆପଣଙ୍କର ଅନ୍ୟ ଗ୍ରହ ସ୍ଥିତି ଅନୁସାରେ ଯଦି ବିଚାର କରାଯାଏ, କେବଳ ରବି ଆପଣଙ୍କ ପାଇଁ ଶୁଭଦାୟକ, ମଙ୍ଗଳ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ, କେତୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ରବି ବୁଧ ରବି ଶୁକ୍ର ମଧ୍ୟ ଷଷ୍ଠରେ ରହିଥିବା ହେତୁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା କି ଏ ମାସର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହିବ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିଛି, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ ଏବଂ ପାରିବାରିକ ସ୍ଥିତିର କିଛିଟା ସୁଧାର ଆସିବ ଏବଂ ଆପଣଙ୍କର ଋଣମୁକ୍ତର ଯୋଗ ମଧ୍ୟ ରହୁଛି।
ତେଣୁ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳଦାୟକ ରହୁଛି ଆଜ୍ଞା। କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ? ଆପଣଙ୍କର 10/5 ମଘା ନକ୍ଷତ୍ର, ସିଂହ ରାଶି। ରବି ଏବଂ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। କେବଳ ବୃହସ୍ପତି, ରାହୁ, କେତୁ, ବୁଧ, ମଙ୍ଗଳ, ଶୁକ୍ର ଇଏ ଆପଣଙ୍କ ପାଇଁ ଶୁଭ ଫଳଦାୟକ। ଯେହେତୁ ରବି ଆପଣଙ୍କ ପାଇଁ ଅଶୁଭ, ଶନି ଆପଣଙ୍କ ପାଇଁ ଅଶୁଭ, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ, ବେପାର ବାଣିଜ୍ୟରେ କିଛିଟା ଘାଟା ସହିବେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। କିନ୍ତୁ ବୃହସ୍ପତି, ରାହୁ, କେତୁଙ୍କର ଶୁଭ ହେତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ଅନ୍ୟକୁ ବିଶ୍ୱାସ କରି ମଧ୍ୟ କିଛିଟା ପ୍ରତିଘାତ ପାଇଲେ ମଧ୍ୟ କିଛି ମାତ୍ରାରେ ସହଯୋଗ ଲାଭ ଅଛି। କୌଣସି ଛୋଟ ଲୋକଙ୍କ ଦ୍ୱାରା ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ବୃହସ୍ପତି ଯେହେତୁ ଆପଣଙ୍କ ପାଇଁ ଶୁଭ, ତେଣୁ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିବ। କୌଣସି ଆଶାତୀତ ଋଣ ବା କୌଣସି ଋଣ ପାଇଁ ଯେଉଁ ଚିନ୍ତା କରୁଛନ୍ତି ତାହାର ମଧ୍ୟ କିଛିଟା ସମାଧାନ ମଧ୍ୟ ରହିବ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ କିଛିଟା ସହଯୋଗ ପାଇବେ। ଦର୍ଶକ ବନ୍ଧୁ, ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ରବିବାର ଟିକେ ବ୍ରତ ରଖନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ, ଆମେ ବିଚାର କରିବା 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କେତୁ, ବୃହସ୍ପତି, ଶୁକ୍ର, ମଙ୍ଗଳ ଇଏ ଆପଣଙ୍କ ପାଇଁ ଅଶୁଭ ଆଜ୍ଞା। ରବି, ଶନି, ରାହୁ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ଧନ ଲାଭ ଯୋଗ ମଧ୍ୟ ରହୁଛି, ଯାହାକି ଯେଉଁଠି କୁହାଯାଏ ଧନବର୍ଷା ଯୋଗ। ଏମିତି ଅଚାନକ କୌଣସି ପ୍ରକାର ଯୋଗ ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ଆପଣଙ୍କର ଲାଭ ଯୋଗ ମଧ୍ୟ ରହିବ ଏବଂ ବହୁ କ୍ଷେତ୍ରରେ ଋଣମୁକ୍ତ ହେବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ଲାଭ, ଧନ, ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ବସ୍ତ୍ର, ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମଧ୍ୟ ପାଇବେ। ବନ୍ଧୁତା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଆପଣଙ୍କର ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ। ପିଲାମାନଙ୍କର ଯେଉଁ ଶିକ୍ଷାଗତ ପିଲାମାନଙ୍କ ପାଇଁ ମଧ୍ୟ ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ରହିଛି। କିନ୍ତୁ ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ଶିରା ବା ସ୍ନାୟୁଜନିତ କଷ୍ଟ ଏବଂ ଅମ୍ଳପିତ୍ତ ବା ରକ୍ତପିତ୍ତ ଜନିତ ଗ୍ୟାସ୍ର ପ୍ରଭାବ ନେଇକି ଆପଣ ବିଚଳିତ ରହିବେ ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟହ ଦିନ ସୂର୍ଯ୍ୟନାରାୟଣଙ୍କ ଆରାଧନା କରନ୍ତୁ ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଗୋ ସେବା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। କେବଳ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା, ଯାହାଦ୍ୱାରା ପାରିବାରିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ କିଛିଟା ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଦେଖାଦେଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଲାଭ ଯୋଗ ରହିଛି। ବନ୍ଧୁତା ସହଯୋଗ ମିଳିବ, ଧନ ଲାଭ ଯୋଗ, ଧନବର୍ଷା ଯୋଗ ମଧ୍ୟ ରହୁଛି। ଅଚାନକ କୌଣସି ପ୍ରକାର ଧନର ଲାଭ ଯୋଗ ମଧ୍ୟ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ନୂତନ ଆପଣଙ୍କର କର୍ମ ପ୍ରତିଷ୍ଠାନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଅନ୍ୟକୁ ବିଶ୍ୱାସ, ସହଯୋଗ, ବନ୍ଧୁତା କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଏବଂ ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କେବଳ ସପ୍ତମରେ ଶନି, ଯେହେତୁ ଶନି ଆପଣଙ୍କ ପାଇଁ ଅଶୁଭ ରହୁଛି, ଯାହାଦ୍ୱାରା କି ଅଚାନକ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ଆଘାତ ବା କୌଣସି ପ୍ରକାର ଲସ୍ ହେବାର ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହି ଚଳିବେ। ପ୍ରତ୍ୟହ ଦିନ ରବି ନାରାୟଣଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ଶନିଙ୍କ ପାଇଁ ପ୍ରତ୍ୟହ ଦିନ କାଉକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଗ୍ରହ ସ୍ଥିତି ଆପଣଙ୍କ ଦ୍ୱିତୀୟରେ କେତୁ, ଚତୁର୍ଥରେ ବୁଧ, ପଞ୍ଚମରେ ରବି ଶୁକ୍ର, ଷଷ୍ଠରେ ରହିଲେ ଶନି ଏବଂ ପ୍ଲୁଟୋ, ଶନି ୟୁରାନସ୍ ଆଜ୍ଞା, ଏବଂ ଆପଣଙ୍କର ସପ୍ତମରେ ବର୍ତ୍ତମାନ ବୃହସ୍ପତି, ଅଷ୍ଟମରେ ଅଛନ୍ତି ରାହୁ ୟୁରାନସ୍ ଏବଂ ନବମରେ ରହିଛନ୍ତି ମଙ୍ଗଳ ଆଜ୍ଞା। ଅର୍ଥହାନି ଯୋଗ, ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା ନେଇ ଆପଣ ଟିକେ ବିଚଳିତ ରହିବେ। କିନ୍ତୁ ପଞ୍ଚମ ଆପଣଙ୍କର ଯେଉଁ ରହୁଛି ସପ୍ତମ ବୃହସ୍ପତି ଏବଂ ଆପଣଙ୍କର ଯେଉଁ ଶନି ବର୍ତ୍ତମାନ ଯେଉଁ ଯାଉଛନ୍ତି ଷଷ୍ଠକୁ, ଯାହାଦ୍ୱାରା ଏ ମାସର ସ୍ଥିତି ମଧ୍ୟମରେ କିଛିଟା ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସମାଧାନ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ବନ୍ଧୁ ସହଯୋଗ ରହିଛି, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହିଛି। ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ପୁଞ୍ଜି ବିଦେଶ ଯାତ୍ରାରେ ମଧ୍ୟ ସହଯୋଗ ପାଇବେ ଏବଂ ଧନ ବର୍ଷାର ଯୋଗ ମଧ୍ୟ ରହୁଛି ଆଜ୍ଞା। ଯାହାକି ଏ ମାସର ସ୍ଥିତି ରାଶିଗତ ହିସାବରେ ମଧ୍ୟମରୁ ବହୁତ ଶୁଭ ଫଳ ରହିଛି। ଆସନ୍ତୁ ଜାଣିବା ନକ୍ଷତ୍ରଗତ ରାଶିଫଳ। ନକ୍ଷତ୍ରଗତ ଫଳ କ'ଣ କହୁଛି? ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। କେବଳ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ରାହୁ, କେତୁ, ମଙ୍ଗଳ, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ। ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ମଧ୍ୟ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ରହିବ। ଧନବର୍ଷା ଯୋଗ ମଧ୍ୟ ରହୁଛି ଆଜ୍ଞା। ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। କୌଣସି ବିଦେଶୀୟ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏ ବର୍ଷର ସ୍ଥିତି ଅନୁସାରେ ବହୁତ ଶୁଭକର୍ମ ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ ପାଇବେ। ବିବାହ ଯେଉଁ ଉପଯୁକ୍ତ ଝିଅ ପୁଅମାନଙ୍କର ବିବାହ ଉପଯୋଗୀ ଯଦି ହୋଇଥାନ୍ତି, ନିଶ୍ଚିତ ଭାବରେ ବିବାହ ସମ୍ପାଦନ ମଧ୍ୟ ରହିଛି। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଋଣଭାର ବା ଋଣ କ୍ଷେତ୍ର ନେଇ ଆପଣ ଟିକେ ବିଚଳିତ ରହିବେ। ହେବାକୁ ଥିବା କାମ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ପ୍ରତିବନ୍ଧକ ଟିକେ ହେଇଯିବ। ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି, ନିଜ ଲୋକ ଆପଣଙ୍କର ଶତ୍ରୁତା ସୃଷ୍ଟି କରିପାରନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ମଧ୍ୟ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। କେବଳ ସ୍ୱାସ୍ଥ୍ୟ ମାନସିକ ପ୍ରତି ଟିକେ ସଜାଗ ରହିବେ। ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। କୌଣସି ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ହେଉ ବା ଯାହା ବି ଶକ୍ତି ସାମର୍ଥ୍ୟ କିଛି ଖାଇବାକୁ ଦିଅନ୍ତୁ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। କେତୁ ଏବଂ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛିଟା ବାଧା ସୃଷ୍ଟି ହେବ। ଅପବ୍ୟୟ ଏବଂ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ହେବା ଭଳି ବିବାହ ବା କୌଣସି ଶୁଭ କର୍ମରେ ପ୍ରତିବନ୍ଧକ ଟିକେ ରହିବ। ପାରିବାରିକ କ୍ଷେତ୍ରରେ ଅର୍ଥାତ୍ ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଆପଣ ଟିକେ ଚିନ୍ତିତ ରହିବେ ଏବଂ ସେମାନଙ୍କ ଦ୍ୱାରା କିଛିଟା ମତଭେଦ ବା ମତାନ୍ତର ଲାଗି ରହିପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ରହିଛି, ସ୍ୱାସ୍ଥ୍ୟର ଆପଣଙ୍କର ଉନ୍ନତି ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ସ୍ୱର୍ଣ୍ଣ ଅଳଙ୍କାର ରତ୍ନ ଆଦିର ଲାଭ ଯୋଗ ରହିଛି। ଋଣମୁକ୍ତ ଯୋଗ ମଧ୍ୟ ରହିଛି। ଭୂ ସମ୍ପତ୍ତି ବା ଯାନବାହନ ଯଦି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି ତାହେଲେ ମଧ୍ୟ ଆପଣ କରିପାରିବେ, ଶୁଭ ଯୋଗ ରହିଛି। କେବଳ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ସହିତ କୌଣସି ଅପବ୍ୟୟ ହେବା ଭଳି ଯେତିକି ଆପଣଙ୍କର ଆବଶ୍ୟକ ଖର୍ଚ୍ଚ ହେବା କଥା ତାଠାରୁ 2 ଗୁଣ କି 3 ଗୁଣ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ଦୁର୍ଗାଙ୍କ ଚାଳିଶା ଟିକେ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6 ରାହୁ କେବଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା କି କୌଣସି ସାମୟିକ ଦୁର୍ଘଟଣା, ନୀଚ ଲୋକଙ୍କ ଦ୍ୱାରା ପ୍ରତିବନ୍ଧକ, କୌଣସି ତନ୍ତ୍ର ବା ଭୂତାଣୁଜନିତ ଆଘାତ ପାଇବା, ସାମୟିକ ଦୁର୍ଘଟଣା ଆଦି ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କର ପାଦ ହେଉ ବା ଆଣ୍ଠୁ ହେଉ କିମ୍ବା ଜଙ୍ଘର ହେଉ, ଏଭଳି ଦୋଷ କିଛିଟା କଷ୍ଟ ରହିବ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଯୋଗ ପାଇବେ। ବିବାହ ବୟସ୍କ ଝିଅ ପୁଅ ଯଦି ଘରେ ଥାଆନ୍ତି, ନିଶ୍ଚିତ ଭାବରେ ତାଙ୍କର ଶୁଭ ସମ୍ପାଦନ ହେବାର ମଧ୍ୟ ଯୋଗ ରହିଛି। ନୂତନ ବନ୍ଧୁ ଲାଭ ଯୋଗ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ଧନ ବର୍ଷା ଯୋଗ ଭଳି ଧନର ନିଶ୍ଚିତ ଭାବରେ ରାଜଯୋଗ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ମଧ୍ୟ ନୂତନ ନିଯୁକ୍ତି ହେଉ ବା ନୂତନ କୌଣସି ପଦୋନ୍ନତି ହେଉ, ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ ବା ନୂତନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବନ୍ଧୁ ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି ଆଜ୍ଞା। ପିଲାମାନଙ୍କ ପାଇଁ, ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟ ବହୁତ ଶୁଭ ଫଳଦାୟକ। କେବଳ ଦୁର୍ଘଟଣା ପ୍ରତି ଟିକେ ସଜାଗ ରହିବେ। କୌଣସି ଗ୍ୟାସ୍ ଜନିତ ହେଉ ବା କୌଣସି ବିଷାକ୍ତ ଜନିତ ପଦାର୍ଥରେ ହେଉ ବା କୌଣସି ଜଳୀୟ ବିଷାକ୍ତ ପଦାର୍ଥ ଦ୍ୱାରା ବା ଯେଉଁଟାକି କୁହାଯାଏ ଆପଣଙ୍କର ବଦହଜମି ଟାଇପ୍ର ରହୁ, ଯାହାହେଲେ ବି କୌଣସି ପ୍ରକାର ଆଘାତ ନିଶ୍ଚିତ ଭାବରେ ଟିକେ ରହିବ, ସେଥିପ୍ରତି ଟିକେ ଜଗି ରହିବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ପ୍ରତ୍ୟହ ଟିକେ କାଉ, କୁଆ, କୁକୁର, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଗ୍ରହ ସ୍ଥିତି କହୁଛି, ଜନ୍ମରେ କେତୁ, ତୃତୀୟରେ ବୁଧ, ଚତୁର୍ଥରେ ରବି, ଶୁକ୍ର, ପ୍ଲୁଟୋ, ପଞ୍ଚମରେ ଶନି ଏବଂ ୟୁରାନସ୍, ଷଷ୍ଠରେ ବୃହସ୍ପତି, ସପ୍ତମରେ ଆପଣଙ୍କର ରହିଲେ ରାହୁ ଏବଂ ନେପଚୁନ୍, ୟୁରାନସ୍ ଏବଂ ଅଷ୍ଟମରେ ରହିଲେ ମଙ୍ଗଳ। ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଆପଣ ଚିନ୍ତିତ ରହିବା, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି ବଢ଼ି ଚାଲିବ। କାରଣ ଚତୁର୍ଥ ଶନି ଜାଗାରେ ପଞ୍ଚମ ଶନି ଯେଉଁ 17 ତାରିଖ ପରେ ଯିବେ, ଯାହାକି କଣ୍ଟକ ଶନି, ପଞ୍ଚମ ଶନି ନିଶ୍ଚିତ ଭାବରେ ପାରିବାରିକ ଉପରେ ମା ବା ପିଲାମାନଙ୍କ ଉପରେ ତା'ର ପ୍ରଭାବ ମଧ୍ୟ ବିଶେଷ ମାତ୍ରାରେ ରହିବ, ସେଥିପ୍ରତି ସଜାଗ ରହିବେ। କ'ଣ କହୁଛି ଆପଣ ନକ୍ଷତ୍ରଗତ ରାଶିଫଳ ଆପଣଙ୍କର 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। କେବଳ ରାହୁ ଆପଣଙ୍କ ପାଇଁ ଅଶୁଭଦାୟକ ଆଜ୍ଞା। ରବି, ବୁଧ, ବୃହସ୍ପତି, ଶୁକ୍ର, ମଙ୍ଗଳ, କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। କେବଳ ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ କିଛିଟା ତ୍ରୁଟି, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିବନ୍ଧକ, ଛୋଟ ମୋଟ ଝମିଲା ବା ମାଲି ମକଦ୍ଦମାକୁ ଛାଡ଼ିଦେଲେ କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ମାନସିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଲାଭ ରହିଛି। ଏହା ହେଇନପାରେ ଧନ ବର୍ଷା ନ ହଉ, କିନ୍ତୁ ଧନ ଲାଭ ଯୋଗ ରହିଛି। ଋଣଭାର ବଢ଼ିଗଲେ ମଧ୍ୟ ଋଣରୁ ମୁକ୍ତ ଯୋଗର ମଧ୍ୟ ଯୋଗ ରହିଛି, କିନ୍ତୁ କିଛିଟା ଅପବ୍ୟୟ ବଢ଼ିଯିବ। ବେଳେବେଳେ ଆପଣ ଚିଡ଼ିଚିଡ଼ା ସ୍ୱଭାବଟା ଟିକେ ବଢ଼ିଯିବ, ଅନ୍ୟମନସ୍କଟା ଟିକେ ରହିଯିବ। କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ ଉନ୍ନତି, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁତା ସହଯୋଗ ମଧ୍ୟ ପାଇବେ। ଏପରିକି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମଧ୍ୟ ରହିଛି। ଚେଷ୍ଟା ଚାଲୁ ରଖିବା ଦରକାର। ଦର୍ଶକ ବନ୍ଧୁ, ପ୍ରତ୍ୟହ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ରବି ଏବଂ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ ପଡ଼ିବା ସହିତ ସାମୟିକ ଦୁର୍ଘଟଣା ମଧ୍ୟ ଆପଣଙ୍କୁ ବିଚଳିତ କରିଦେଇପାରେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଅବନତି ରହିବ, କିନ୍ତୁ ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହୁଛି ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ରହିବ। ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ନହେଲେ ବି ମତଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଠକାମିର ଶିକାର ହେବାର ମଧ୍ୟ ସହଯୋଗ ଯୋଗ ରହୁଛି। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। କାରଣ ହାତେ ମାପି ଚାଖଣ୍ଡେ ଚାଲିଲେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ମାନସିକ ଅଶାନ୍ତି ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ପ୍ରତି ସେଥିପ୍ରତି ସବୁବେଳେ ସଜାଗ ରୁହନ୍ତୁ। ଯେହେତୁ ଶନି ଆପଣଙ୍କ ପାଇଁ ନକ୍ଷତ୍ରଗତ ହିସାବରେ ଶୁଭଦାୟକ, କେତୁ ଆପଣଙ୍କ ପାଇଁ ଶୁଭଦାୟକ, ଯାହାଦ୍ୱାରା କିଛିଟା ପରିବର୍ତ୍ତନ ଯୋଗୁଁ ଆପଣ ନିଶ୍ଚିତ ଭାବରେ ରହିବ। ତଥାପି ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ ଏବଂ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଶାଖା ନକ୍ଷତ୍ର ତୁଳା ରାଶି 16/7। କେବଳ ମଙ୍ଗଳ, ବୁଧ, ଶୁକ୍ର, ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା, ଯାହାଦ୍ୱାରା ଦୁର୍ଘଟଣା ଭୟ, କୌଣସି ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁ ଜନିତ କୌଣସି କଷ୍ଟ, ପାରିବାରିକ ସମସ୍ୟା, ଛୋଟ ଛୋଟ କଥା ନେଇ ମତଦ୍ୱନ୍ଦ୍ୱ, ମତାନ୍ତର, ମାଲି ମକଦ୍ଦମା ଆଦିର କିଛିଟା ପ୍ରଭାବ ଦେଖାଦେଇପାରେ। ବ୍ୟବସାୟରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ରବି, ବୃହସ୍ପତି, ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି, ଯାହାଦ୍ୱାରା ଅର୍ଥ ଲାଭ ଯୋଗ ରହୁଛି। ପାରିବାରିକ ସ୍ଥିତିର ମଧ୍ୟ କିଛିଟା ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ରହୁଛି। ଋଣ ଯଦି ଆପଣ କୌଣସି ଋଣ କରିବାକୁ ଚାହୁଁଥାନ୍ତି ବା ଋଣ ଯଦି କରିଥାନ୍ତି, ନିଶ୍ଚିତ ଭାବରେ ଏଥିରେ ଲାଘବ ହେବ। ଋଣ ଯଦି କରିବାକୁ ଆଶା କରୁଥାନ୍ତି ତାହେଲେ ମଧ୍ୟ ଋଣ ପାଇବେ, ମିଳିଯିବାର ସମ୍ଭାବନା ରହିଛି। ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆଦିରେ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ। ବନ୍ଧୁ ସହଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। କେବଳ ପାରିବାରିକ ସମସ୍ୟା, ଛୋଟ ମୋଟ କଥା ନେଇ କଳି କରତଳ, ଏଗୁଡ଼ିକୁ ଟିକେ ସଜାଗ ରୁହନ୍ତୁ। ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟମରୁ ଶୁଭଯୋଗ ରହିଛି। ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ଶୁଭଦାୟକ ଯୋଗ ରହିଛି। ଯଦି କର୍ମଜୀବୀ ଥାଆନ୍ତି ତାହେଲେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ରହିବ। ତଥାପି ଦୁର୍ଘଟଣା ଭୟ ଯେହେତୁ ରହୁଛି, ସେଥିପାଇଁ ଟିକେ ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି। ବିଛା ରାଶି ଆପଣଙ୍କର ଦ୍ୱିତୀୟରେ ବୁଧ, ତୃତୀୟରେ ରବି, ଶୁକ୍ର, ପ୍ଲୁଟୋ, ଚତୁର୍ଥରେ ଆପଣଙ୍କର ଶନି, ୟୁରାନସ୍, ପଞ୍ଚମରେ ଆପଣଙ୍କର ବୃହସ୍ପତି, ଷଷ୍ଠରେ ରବି, ରାହୁ, ୟୁରାନସ୍ ଏବଂ ସପ୍ତମରେ ରହିଲେ ମଙ୍ଗଳ, ଦ୍ୱାଦଶରେ କେତୁ। ପାରିବାରିକ ସମସ୍ୟା ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣ ପ୍ରତିବନ୍ଧକ ଯୋଗ ରହିଛି। କିନ୍ତୁ ରବି ଚଳନ ହେତୁ ଆପଣଙ୍କର ଧନବର୍ଷା ଯୋଗ ମଧ୍ୟ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ସ୍ଥିତିରେ ପରିବର୍ତ୍ତନ, ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ପରିବର୍ତ୍ତନ ବହୁ ମାତ୍ରାରେ ରହିବ। କିନ୍ତୁ କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ, ସେ ବିଷୟରେ ଆମେ ବିଚାର କରିବା। ଆସନ୍ତୁ। ବିଶାଖା ନକ୍ଷତ୍ର, ବିଛା ରାଶି 16/8। ଆପଣଙ୍କର ରବି, ବୁଧ, ଶୁକ୍ର, ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ନେଇ ଆପଣ ପ୍ରତି ଚିନ୍ତିତ ରହିବେ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। କିନ୍ତୁ ଯେହେତୁ ବୃହସ୍ପତି, କେତୁ ଆପଣଙ୍କ ପାଇଁ ଶୁଭ, ଯାହାଦ୍ୱାରା ବହୁ ଦିନର ଆଶା ଆକାଂକ୍ଷା ପୂରଣ ହେବ। ବିବାହ ଆଦି ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ। ଆର୍ଥିକ ସ୍ଥିତିର ମଧ୍ୟମରୁ ଶୁଭଯୋଗ ରହିଛି। କିନ୍ତୁ ଗୋଚରରେ ରବିଙ୍କର ସ୍ଥିତି ହେତୁ ଯଦି ଶୁଭଯୋଗ ରହିଛି, କିନ୍ତୁ ନକ୍ଷତ୍ରଗତ ହିସାବରେ ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା, ଯାହାଦ୍ୱାରା ମାନସିକ ଅଶାନ୍ତି ବଢ଼ିଯିବ। ଭାତୃବିବାଦ କଳି ଆପଣଙ୍କର କୌଣସି କୋର୍ଟ କଚେରୀ ଆଦି ମାମଲା ମଧ୍ୟ ଆସିଯିବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ନ କହିବା ଭଲ। କୌଣସି ପ୍ରକାର ପ୍ରତିଘାତ ବା ଦୁର୍ଘଟଣା ଭୟ ମଧ୍ୟ ରହୁଛି, ସେଥିପ୍ରତି ଟିକେ ଜଗି ରହିବେ। କେବଳ ବୃହସ୍ପତିଙ୍କର ସ୍ଥିତି ହେତୁ ବହୁ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିବ। ରାହୁ ଷଷ୍ଠରେ ହେତୁ ସ୍ୱାସ୍ଥ୍ୟର ଅବନତି ଘଟିବା ସହିତ ମାନସିକ ଅଶାନ୍ତି ବଢ଼ିବ, କିନ୍ତୁ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖା ଦେବାର ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହିବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ରବି ଏବଂ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ କରିଦେବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି ଦେଖାଦେଇପାରେ। ସାମୟିକ ଦୁର୍ଘଟଣା ବା କୌଣସି ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ବନ୍ଧୁ ସହଯୋଗ ଜାଗାରେ ବନ୍ଧୁ ବିରୋଧ ବଢ଼ିଯିବ। ବିବାହ ଆଦି ଶୁଭ ମଙ୍ଗଳିକ କ୍ଷେତ୍ରରେ ସହଯୋଗ ଯଦିଓ ପାଇବେ, କିନ୍ତୁ ବନ୍ଧୁତା ଗୁପ୍ତ ଶତ୍ରୁତା ନେଇ କିଛିଟା ମତଭେଦ ବା ମତାନ୍ତର ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ମଳିନ ରହିବ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ବହୁମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇପାରନ୍ତି, କିନ୍ତୁ ଏଥିପ୍ରତି ଟିକେ ସଜାଗ ରହିବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ହାତ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ, କାରଣ ଏ ମାସର ସ୍ଥିତି କେବଳ ବୃହସ୍ପତିଙ୍କୁ ଛାଡ଼ିଦେଲେ, କେତୁଙ୍କୁ ଛାଡ଼ିଦେଲେ, ରାହୁଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ କେହି ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି, ଯାହାଦ୍ୱାରା ମାନସିକ ଅଶାନ୍ତି ଟିକେ ବହୁ ସମୟରେ ଅଚାନକ, ସବୁବେଳେ ରହିବ ତା ନୁହେଁ, ଅଚାନକ କେତେବେଳେ କେମିତି ଆସିଯିବାର ସମ୍ଭାବନା ରହୁଛି। ଯାହେତୁ ଜାନୁଆରୀ 17 ପରେ ଶନି ଯେହେତୁ ଚତୁର୍ଥ, ତେଣୁ ଅଚାନକ କିଛିଟା ଗୋଟେ ଅଘଟଣ ବା କୌଣସି ପ୍ରତିବନ୍ଧକ ଦେଖାଦେଇପାରେ, ସେଥିପ୍ରତି ସଜାଗ ରହିବେ। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ଶୁଭଦାୟକ ରହୁଛି, ତଥାପି ଅଗ୍ନି ପ୍ରତି ଟିକେ ସଜାଗ ରୁହନ୍ତୁ। ନିଆଁ ପ୍ରତି ଟିକେ ସଜାଗ ରହିଲେ ଭଲ, ନହେଲେ ଅଗ୍ନିର ଦ୍ୱାରା କୌଣସି ଆଘାତ ପାଇପାରନ୍ତି। ସନ୍ତାନ ସନ୍ତତି କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ଯଦିଓ ଶୁଭ ଅଛି, ତଥାପି ଚେଷ୍ଟା ବଳ ଚାଲୁ ରଖିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥଗିତ ରହିପାରେ କିମ୍ବା ମତଭେଦ ଲାଗିବ, କିନ୍ତୁ ଯାହାହେଲେ ବି ସୁଖ ମାନେ ଶୁଭ ଫଳ ମିଳିବ। ବେପାର ମଧ୍ୟମ ଧରଣ ରହୁଛି। ପ୍ରତ୍ୟେକ ଦିନ ଆପଣ ମହାବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ ଆମେ ବିଚାର କରିବା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ଆପଣଙ୍କ ପାଇଁ ରବି, ବୃହସ୍ପତି, ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛନ୍ତି ଆଜ୍ଞା। କେବଳ ରାହୁ କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ। ବୁଧ, ଶୁକ୍ର, ମଙ୍ଗଳ ମଧ୍ୟ ଅଶୁଭଦାୟକ। ତଥାପି ଆପଣଙ୍କର ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଏ ମାସର ସ୍ଥିତି ଧନବର୍ଷା ଯୋଗର ମଧ୍ୟ ପ୍ରଭାବ ରହୁଛି। ଆର୍ଥିକ ସ୍ଥିତିର ସୁଧାର ଆସିବ, ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ନୂତନ ବିବାହ ପ୍ରତିଷ୍ଠାନ ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଉପଯୁକ୍ତ ବିବାହ ବୟସରେ ଥିବା ପୁଅ ଝିଅମାନଙ୍କର ବିବାହର ମଧ୍ୟ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା କିଛିଟା ଦେଖାଦେଇପାରେ। କୌଣସି ସାମୟିକ ଦୁର୍ଘଟଣା ନେଇ ଆପଣ ବିଚଳିତ ହୋଇପାରନ୍ତି, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ବହୁତ ସଚଳ ରହିବ। ଏ ମାସର ସ୍ଥିତି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ନୂତନ ବ୍ୟବସାୟ ବା ନୂତନ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଶୁଭଯୋଗ ରହିଛି। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଆଉ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଉ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନୁରାଶି ହିସାବରେ। ଧନୁରାଶି ଆପଣଙ୍କର ଜନ୍ମରେ ବୁଧ, ଦ୍ୱିତୀୟରେ ରବି, ଶୁକ୍ର, ପ୍ଲୁଟୋ, ତୃତୀୟରେ ରହିଲେ ଶନି ଏବଂ ନେପଚୁନ୍, ଚତୁର୍ଥରେ ଆପଣଙ୍କର ବୃହସ୍ପତି, ପଞ୍ଚମରେ ରହିଲେ ରାହୁ ଏବଂ ୟୁରାନସ୍, ଷଷ୍ଠରେ ରହିଲେ ମଙ୍ଗଳ, ଏକାଦଶରେ ରହିଲେ କେତୁ। ଏ ମାସର ସ୍ଥିତି ଆପଣ ପାଇଁ ମଧ୍ୟମରୁ ଶୁଭ ଫଳଦାୟକ ରହିବ ଆଜ୍ଞା। 17/1 ପରେ ଶନି ଆପଣଙ୍କର ଯେହେତୁ ତୃତୀୟ ସ୍ଥାନକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। କିନ୍ତୁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମାନସିକ ଅଶାନ୍ତି, ଅପବ୍ୟୟ, ଅଶାନ୍ତି ଏବଂ ଗୁପ୍ତ ଶତ୍ରୁତା ନେଇ କଷ୍ଟ, ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବା ଏବଂ ଶାରୀରିକ କଷ୍ଟ ନେଇ ଟିକେ କଷ୍ଟ ଅନୁଭବ କରିବେ। କିନ୍ତୁ 17 ତାରିଖ ପରଠାରୁ ଶନି ପରିବର୍ତ୍ତନ ପରେ କିଛିଟା ଆପଣ ପାଇଁ ସୁଧାର ଆସିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, କର୍ମ ଏବଂ ଯେହେତୁ ଆର୍ଥିକ ସ୍ଥିତି ଏ କିଛିଟା ସୁଦୃଢ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିବ। କିନ୍ତୁ ନକ୍ଷତ୍ରଗତ ଫଳ କ'ଣ କହୁଛି ଆପଣଙ୍କର? 19/9 ମୂଳା ନକ୍ଷତ୍ର ଧନୁରାଶି, ରବି ଶନି ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହିବେ ଆଜ୍ଞା। ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ, ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କର୍ମକ୍ଷେତ୍ରରେ ହେବା ଭଳି କାମ କିଛିଟା ପ୍ରତିବନ୍ଧକ ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିପାରେ, ବେପାରରେ ମଧ୍ୟ ଏତେଟା ଶୁଭଫଳ ମିଳିନପାରେ, ତଥାପି ମଧ୍ୟମରୁ କିଛିଟା ଶୁଭ ଫଳଦାୟକ ନିଶ୍ଚିତ ଭାବରେ ରହିବ। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ କିଛିଟା ବି ସୁଧାର ଆସିବ। ନୂତନ ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ଆପଣ ପାଇବେ। କିନ୍ତୁ ଛୋଟମୋଟ କଥା ନେଇ କଳି କରତଳି ବଢ଼ିବାର ସମ୍ଭାବନା ରହୁଛି। ବହୁ ଦିନର ଆଶା ଆକାଂକ୍ଷା ମଧ୍ୟ କିଛିଟା ପୂରଣ ହେଇଯିବ ଆଜ୍ଞା। ଲଟେରୀ ହେଉ ବା କୌଣସି ଅଚାନକ ଧନର ସ୍ଥିତିର ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ହୃଦରୋଗ ବା କୌଣସି ଅମ୍ଳପିତ୍ତ ଗ୍ୟାସ୍, ସ୍ନାୟୁଗତ କଷ୍ଟ ଦେଖାଦେବାର କିଛିଟା ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବେ। ପ୍ରତ୍ୟେକ ଦିନ ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏବଂ ମାନେ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ରବି ଶନି ରାହୁ ଆପଣଙ୍କ ପାଇଁ ଶୁଭଦାୟକ ଆଜ୍ଞା। କିନ୍ତୁ ବୃହସ୍ପତି, କେତୁ, ମଙ୍ଗଳ, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ କରିବେ। କେବଳ ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା ନେଇ ଟିକେ ଆପଣ ଚିନ୍ତିତ ରହିବେ, କାରଣ ସନ୍ତାନ ସନ୍ତତି ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ରହିବ ଏବଂ କୌଣସି ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭ, ଶନି ଆପଣଙ୍କ ପାଇଁ ଶୁଭ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଭଲ ରହିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଖାଲି ଜଗିବେ। ଏ ମାସର ସ୍ଥିତି ପାଇଁ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ ଆମେ ବିଚାର କରିବା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ବିଚାର। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଶନି କେବଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, କିନ୍ତୁ ବୃହସ୍ପତି, ରାହୁ, କେତୁ, ମଙ୍ଗଳ, ବୁଧ, ଶୁକ୍ର ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି, ଯାହାଦ୍ୱାରା କେବଳ ମନସ୍ତାପ, ବହୁଦିନର ଆଶା ଆକାଂକ୍ଷା ନେଇ କିଛିଟା ପ୍ରତିବନ୍ଧକ ରହିବ, କର୍ମକ୍ଷେତ୍ରରେ କିଛିଟା ବାଧା ସୃଷ୍ଟି ହେବ, ଅନ୍ୟକୁ ବିଶ୍ୱାସ କରି କିଛିଟା ପ୍ରତିଘାତ ପାଇପାରନ୍ତି ବା ସରଳ ବିଶ୍ୱାସ ନେଇ ପ୍ରତିଘାତ ପାଇପାରନ୍ତି, ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଉନ୍ନତି ରହିବ, ପାରିବାରିକ କ୍ଷେତ୍ରରେ ଆପଣ ଉନ୍ନତି ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଆସିଲେ ମଧ୍ୟ, ହଠାତ୍ କିଛିଟା ପ୍ରତିବନ୍ଧକ ରହିଲେ ମଧ୍ୟ କିଛିଟା କର୍ମକ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ପ୍ରତିବନ୍ଧକ ଆସିବ ସତ, କିନ୍ତୁ ତଥାପି ଚେଷ୍ଟା ବଳ ଚାଲୁ ରଖିଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ନୂତନ ବସ୍ତ୍ର ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ନୂତନ ବନ୍ଧୁ ସହଯୋଗ ମଧ୍ୟ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବାର ବହୁ ସମ୍ଭାବନା ରହୁଛି ଆଜ୍ଞା। ଏ ମାସର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ବ୍ରତ ଟିକେ ରଖନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ। ଏ ମାସର ଫଳ ଆପଣଙ୍କ ପାଇଁ ଆହୁରି ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କ ଜନ୍ମରେ ରବି, ଶୁକ୍ର, ପ୍ଲୁଟୋ ରହିଲେ, ଦ୍ୱିତୀୟରେ ଶନି, ୟୁରାନସ୍ ରହିଲେ, ତୃତୀୟରେ ଆପଣଙ୍କର ବୃହସ୍ପତି, ଚତୁର୍ଥରେ ଆପଣଙ୍କର ରାହୁ, ୟୁରାନସ୍ ରହିଲେ, ପଞ୍ଚମରେ ମଙ୍ଗଳ, ଦଶମରେ ଆପଣଙ୍କର କେତୁ, ଦ୍ୱାଦଶରେ ଆପଣଙ୍କର ବୁଧ। ମନସ୍ତାପ ବଢ଼ିଯିବ ଆଜ୍ଞା। ଅପବ୍ୟୟ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରାରେ ପ୍ରତିବନ୍ଧକ ଆସିବା, ଗୁପ୍ତ ଶତ୍ରୁତା ବଢ଼ିଯିବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି ଲାଗି ରହିବ। ପାରିବାରିକ ସମସ୍ୟାରେ ଆପଣ ଚିନ୍ତିତ ରହିବେ। ଛୋଟ ମୋଟ କଥା ନେଇ ଆପଣ ବିଚଳିତ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ, କିନ୍ତୁ ମଧ୍ୟମଦାୟକ ସ୍ଥିତି ହେତୁ ଆପଣଙ୍କର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। କ'ଣ କହୁଛି ଆପଣ ନକ୍ଷତ୍ରଗତ ରାଶିଫଳ? ଆପଣଙ୍କର 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। କେବଳ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅପବ୍ୟୟ, ଅଶାନ୍ତି, ମନସ୍ତାପ ବଢ଼ିଯିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, ଆତ୍ମସମ୍ମାନ ବଜାୟ ରହିବ। ବେପାରରେ ମଧ୍ୟ ଅତ୍ୟଧିକ ଲାଭ ହୋଇନପାରେ, କିନ୍ତୁ ଯାହାହେଲେ ବି ଲାଭ ରହିବ, ଯେଉଁଟାକି ଆପଣଙ୍କର ପରିବାର ପ୍ରତିପୋଷଣ ଏବଂ ଋଣ ଭାରରୁ କିଛିଟା ମୁକ୍ତ ନିଶ୍ଚିତ ଭାବରେ ରହିବ। ପାରିବାରିକ ସ୍ଥିତିରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ରହିବ। ପାରିବାରିକ ସ୍ଥିତି ଅନୁସାରେ ପିଲାମାନେ, ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ଶୁଭଯୋଗ ରହିଛି। ମାଆମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ବହୁ ଶୁଭ ଫଳ ରହିବ ଏବଂ ଆତ୍ମସମ୍ମାନ, ସ୍ୱାଭିମାନ କ୍ଷେତ୍ରରେ ମଧ୍ୟ ସେ ବହୁ ସୁନାମ ଅର୍ଜନ କରିବେ, ପ୍ରଶଂସନୀୟ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଟିକେ ଆରାଧନା ଟିକେ କରନ୍ତୁ। ଯେ ଟିକେ କାଉକୁ, କୁଆକୁ ହେଉ କିମ୍ବା ମଇଁଷିକୁ କିଛି ବିରି ଚାଉଳ ପିଠା କରି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 22 ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ବୃହସ୍ପତି କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ମନସ୍ତାପ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଆପଣ ପାଇବେ, ଗୁପ୍ତ ଶତ୍ରୁତା ନେଇ ଆପଣ ଚିନ୍ତିତ ରହିବେ। ଭାତୃବିବାଦ, କଳି ଝଗଡ଼ା ବା କୌଣସି ଭାତୃବିବାଦ ନେଇ, ଭୂ ସମ୍ପତ୍ତି ନେଇ ଝମିଲା ବଢ଼ିଯିବାର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ମତଦ୍ୱନ୍ଦ୍ୱ ବା ମାନେ ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ସ୍ୱାସ୍ଥ୍ୟର ପରିବର୍ତ୍ତନ, ଆର୍ଥିକ ସ୍ଥିତିର କିଛିଟା ପରିବର୍ତ୍ତନ, ମାନସିକ ସ୍ତରରେ କିଛିଟା ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ଆପଣ ପାଇବେ। ବନ୍ଧୁତା କ୍ଷେତ୍ରରେ ମଧ୍ୟ କିଛିଟା ଆର୍ଥିକ ସ୍ଥିତି ମଧ୍ୟ ଲାଘବ ହେବ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟମରୁ ଶୁଭ ଫଳ ଯୋଗ ରହୁଛି। ଯଦି ନୂତନ ଯାନବାହନ ବା ବହୁ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ଟିକେ ଜଗି ରହି ଚଳିବେ। ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଶ୍ରୀ ଦୁର୍ଗାଙ୍କର ଆରାଧନା ଟିକେ କରନ୍ତୁ ଏବଂ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଠା ଅନ୍ନ ବା ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ରାହୁ କେବଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ବୃହସ୍ପତି, ଶନି, ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ଯୋଗ ରହିଛି। ଧନବର୍ଷା ଯୋଗ ଭଳି ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ଆପଣଙ୍କର ବହୁ କ୍ଷେତ୍ରରେ ପୂରଣ ମଧ୍ୟ ହେଇଯିବ। କିନ୍ତୁ ବନ୍ଧୁ ବିରୋଧ, ଗୁପ୍ତ ଶତ୍ରୁତା, ଛୋଟମୋଟ କଥା ନେଇ କଳି ଝଗଡ଼ା, କରତାଳ ଆଦିର ବଢ଼ିଯିବାର ସମ୍ଭାବନା ରହୁଛି। କୌଣସି ତନ୍ତ୍ର ବା ଭୂତାଣୁଜନିତ ଆଘାତ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି କେବଳ ସଜାଗ ରୁହନ୍ତୁ। ପିଲାମାନେ, ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ମାଆମାନଙ୍କ ପାଇଁ, ମାନେ ସ୍ତ୍ରୀମାନଙ୍କ ଲୋକଙ୍କ ମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ ଟିକେ ଶୁଭଫଳ ରହିବ। ବହୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ମଧ୍ୟ ଦେଖାଦେବ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା ଟିକେ କରନ୍ତୁ ଏବଂ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ରହିଲେ ଶନି ୟୁରେନସ୍, ଦ୍ୱିତୀୟରେ ଆପଣଙ୍କର ବୃହସ୍ପତି, ତୃତୀୟରେ ରାହୁ ଏବଂ ୟୁରେନସ୍ ଏବଂ ଚତୁର୍ଥରେ ରହିଲେ ଆପଣଙ୍କର ମଙ୍ଗଳ, ନବମରେ ରହିଲେ ଆପଣଙ୍କର କେତୁ, ଏକାଦଶରେ ରହିଲେ ବୁଧ, ଦ୍ୱାଦଶରେ ରହିଲେ ରବି, ଶୁକ୍ର, ପ୍ଲୁଟୋ। ଆର୍ଥିକ ସ୍ଥିତି ତ ନିଶ୍ଚିତ ଭାବରେ ସୁଧାର ଆସିବ, କିନ୍ତୁ ପାରିବାରିକ ସ୍ଥିତି ଏବଂ ମାନସିକ ସ୍ଥିତି ବହୁତ ଦୁର୍ବଳ କରିଦେବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ମାଲି ମୋକଦ୍ଦମା, କୋର୍ଟ କଚେରୀ ଆଦିର ପ୍ରଭାବ ରହିବ। ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। ଇଚ୍ଛାତନ୍ତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଏ ତ ଗଲା ଆପଣଙ୍କର ରାଶିଗତ ଫଳ। ନକ୍ଷତ୍ରଗତ ଫଳ ପରେ ଯଦି ଆମେ ବିଚାର କରିବା, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11। କେବଳ ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, କିନ୍ତୁ ବୃହସ୍ପତି, ରବି, ଶନି, କେତୁ, ଶୁକ୍ର, ବୁଧ ଇଏ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଧନ ବର୍ଷା ଯୋଗ ରହିବ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ପାରିବାରିକ ସ୍ଥିତିରେ ସୁଧାର ଆସିବ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ମଧ୍ୟ ପଦୋନ୍ନତି ମଧ୍ୟ ମିଳିବାର ବହୁତ ସମ୍ଭାବନା ରହିଛି। ବେପାରରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ରହିବ। କେବଳ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ତନ୍ତ୍ର ଭୂତାଣୁ କଷ୍ଟ ଟିକିଏ ଆପଣଙ୍କୁ ଘାୟଲ କରିପାରେ। କୌଣସି ପ୍ରକାର ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗୋ ସେବା ଟିକେ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ବୃହସ୍ପତି, ରବି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅପବ୍ୟୟ, ଅଶାନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ମାନସିକ ଅସ୍ଥିରତାଟା ବଢ଼ିଯିବା, ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥଗିତ ରହିପାରନ୍ତି ବା ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। ବ୍ୟବସାୟରେ ମଧ୍ୟ କିଛି ହାନି ଦେଖାଦେବ, ସେଥିପ୍ରତି ଟିକେ ଜଗି ରୁହନ୍ତୁ। ବନ୍ଧୁ ସହଯୋଗ ପାଇବେ, କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦେବାର ସମ୍ଭାବନା ରହୁଛି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। ଅନ୍ୟକୁ ବିଶ୍ୱାସ କରି ଟିକେ ପ୍ରତିଘାତ ପାଇପାରନ୍ତି। ମନସ୍ତାପ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ତଥାପି ଆର୍ଥିକ ସ୍ଥିତି ଏବଂ ପାରିବାରିକ ସ୍ଥିତିକୁ ନେଇ ଆପଣ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ପ୍ରତ୍ୟେକ ଦିନ ଆପଣଙ୍କର ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ ଆମେ ବିଚାର କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ରବି, ବୃହସ୍ପତି, ଶନି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ମଙ୍ଗଳଦାୟକ ରହୁଛନ୍ତି। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ ଆଜ୍ଞା। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭ ଯୋଗ ମିଳିବ। ରତ୍ନ ଅଳଙ୍କାର ଆଦି ଶୁଭ ଲାଭ ଯୋଗ, ବସ୍ତ୍ର ଅଳଙ୍କାର ଆଦିର ଶୁଭ ଯୋଗ ରହୁଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଉପଯୁକ୍ତ ବିବାହ ବୟସ ଥିବା ପୁଅ ଝିଅମାନଙ୍କର ବିବାହ ନିଶ୍ଚିତ ଭାବରେ ସମାପନ ହେବ ଏ ମାସର ସ୍ଥିତି। ଏବଂ ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ବନ୍ଧୁ ସହଯୋଗ ଆପଣ ମଧ୍ୟ ପାଇବେ। ଅନ୍ୟକୁ ବିଶ୍ୱାସ କରି ଯେଉଁ ପ୍ରତିଘାତ ଆପଣ ପାଉଥିଲେ ବା ଗୁପ୍ତ ସୂତ୍ରରେ ଯେଉଁ କଷ୍ଟ ଭୋଗୁଥିଲେ ତାର ମଧ୍ୟ କିଛିଟା ପରିବର୍ତ୍ତନ ରହିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ଶିକ୍ଷାର୍ଥୀ ପିଲାମାନଙ୍କ ପାଇଁ ଶିକ୍ଷାର ମଧ୍ୟ ପରିବର୍ତ୍ତନ ଯେଉଁ ରହିଛି, ମାଆମାନଙ୍କ ପାଇଁ ମଧ୍ୟ ଏ ମାସର ସ୍ଥିତି ବହୁତ ଶୁଭଫଳ ରହିବ। ବହୁ ଜାଗାରେ ପ୍ରଶଂସନୀୟ ହେବେ। କର୍ମଜୀବୀ ମହିଳାମାନେ ମଧ୍ୟ କିଛିଟା ବହୁତ ସୁଧାର ଆସିବାର ସମ୍ଭାବନା ରହୁଛି। ଏ ମାସର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ରହିଛି। ଏ ମାସର ସ୍ଥିତି ପାଇଁ ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ବୃହସ୍ପତି, ଦ୍ୱିତୀୟରେ ରାହୁ ୟୁରାନସ୍, ତୃତୀୟରେ ମଙ୍ଗଳ, ଆପଣଙ୍କର ଅଷ୍ଟମରେ ରହିଲେ କେତୁ, ଦଶମରେ ଆପଣଙ୍କର ବୃହସ୍ପତି ଏ ବୁଧ, ଏକାଦଶରେ ରହିଲେ ରବି ଶୁକ୍ର ପ୍ଲୁଟୋ, ଦ୍ୱାଦଶରେ ଆପଣଙ୍କର ହେବେ ଶନି, ଯାହାଦ୍ୱାରା ରବିଙ୍କର ସ୍ଥିତି ଅନୁସାରେ ଧନବର୍ଷା ଯୋଗ ରହୁଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ ଯଦି ଚିନ୍ତା କରାଯାଏ, ଅପବ୍ୟୟ ଅଶାନ୍ତିଟା ଟିକେ ବଢ଼ିଯିବ। ଗୁପ୍ତ ଶତ୍ରୁତା ନେଇ ଆପଣ ଚିନ୍ତିତ ରହିବେ। ସାମୟିକ ଦୁର୍ଘଟଣା ବା ଗୁପ୍ତ ଶତ୍ରୁତା ଏବଂ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯିବ। ମାନସିକ ଅଶାନ୍ତି ବଢ଼ିବା ସହିତ ପାରିବାରିକ ଅଶାନ୍ତି ମଧ୍ୟ ଟିକେ ଲାଗି ରହିବ। ଏ ମାସର ସ୍ଥିତି ଅନୁସାରେ ଆପଣଙ୍କର ବିଶେଷ ଭାବରେ ଆର୍ଥିକ ସ୍ଥିତି ନେଇ ଟିକେ ସଜାଗ ରହିବେ। କିନ୍ତୁ ରବିଙ୍କର ସ୍ଥିତି ଅନୁସାରେ ଧନ ବର୍ଷା ଯୋଗ ରହୁଛି ଆଜ୍ଞା, କିନ୍ତୁ ଯେଉଁ ବହୁ କ୍ଷେତ୍ରରେ ପରିବର୍ତ୍ତନ ଯୋଗ ମଧ୍ୟ ଦେଖା ଦେଇପାରେ। ଅଚାନକ କୌଣସି ପ୍ରକାର ଆର୍ଥିକ ସ୍ଥିତି ଆପଣଙ୍କୁ ସୁଦୃଢ଼ କରିଦେବ। କ'ଣ କହୁଛି ନକ୍ଷତ୍ରଗତ ରାଶିଫଳ ଆପଣଙ୍କର 25/12 ପୂର୍ବାଭାଦ୍ର ନକ୍ଷତ୍ର ମୀନ ରାଶି। ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ଶନି, ବୃହସ୍ପତି, ରବି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ଚାକିରିରେ ଆପଣ ବେପାରରେ ମଧ୍ୟ ଶୁଭୋଦୟ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ମଧ୍ୟ ସେ ପୂରଣ କରିଦେବେ। କିନ୍ତୁ ଅପବ୍ୟୟ, ଛୋଟ ମୋଟ କଥା ନେଇ ଆପଣ ଟିକେ ବିଚଳିତ ହେବେ। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ହେଉ ବା କୌଣସି ସାମୟିକ ଦୁର୍ଘଟଣା ଜନିତ ହେଉ ବା କୌଣସି ଠକାମି ଶିକାରକୁ ଛାଡ଼ିଦେଲେ ପାରିବାରିକ କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ। କେବଳ ଆପଣ ଅପବ୍ୟୟ ଅଶାନ୍ତିଟା ଟିକେ ବଢ଼ିଯିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ରବିନାରାୟଣଙ୍କର ବ୍ରତ ଟିକେ ପାଳନ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ରବି ଏବଂ ଶନି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ମନସ୍ତାପ ବଢ଼ିଯିବ। ମାନସିକ ଅଶାନ୍ତି ନେଇ ଆପଣ ଚିନ୍ତିତ ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଅପବ୍ୟୟ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। କେବଳ ସ୍ୱାସ୍ଥ୍ୟର କିଛିଟା ଉନ୍ନତି ରହିବ। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଚାକିରିରେ ମଧ୍ୟମ ଧରଣର ଯୋଗରୁ କିଛିଟା ଉନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ମଧ୍ୟମରୁ କିଛିଟା ମଧ୍ୟମ ଯୋଗ ରହିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଅପବ୍ୟୟ, ଅଶାନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାମୟିକ ଦୁର୍ଘଟଣା ବା ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ଟିକେ ବିଚଳିତ ରହିବେ। ଯଦି କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ଜଗି ରହି ଚାଲିବେ। କାହିଁକି ନା ଅପବ୍ୟୟ, ଅଶାନ୍ତି ଏଇଟା ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। କୌଣସି ଛୋଟ ମୋଟ କଥା ନେଇ ମାଲି ମକଦ୍ଦମା ଆଦି ଦେଖା ଦେଇପାରେ। ପ୍ରତ୍ୟେକ ଦିନ ଶିବଙ୍କର ଟିକେ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ତା ସହିତ ସୂର୍ଯ୍ୟନାରାୟଣଙ୍କ ବ୍ରତ ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ବିଚାର କରିବେ ଦର୍ଶକ ବନ୍ଧୁ ରେବତୀ ନକ୍ଷତ୍ର ମୀନ ରାଶି। କେତୁ, ବୁଧ, ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଲାଗି ରହିବ। ବେପାର ବାଣିଜ୍ୟରେ କିଛିଟା ଅପବ୍ୟୟ ଲାଗି ରହିପାରେ। ଛୋଟ ମୋଟ କଥା ନେଇ ବିଚଳିତ ହେବା ଏବଂ କୌଣସି ସାମୟିକ ଦୁର୍ଘଟଣା ନେଇ ଅପବ୍ୟୟ ଖର୍ଚ୍ଚାନ୍ତ ହେବେ। ତା ସହିତ ଗୁପ୍ତ ଶତ୍ରୁତା ବା କୌଣସି ନୀଚ ଲୋକ ଦ୍ୱାରା ହେଉ କିମ୍ବା କୌଣସି ଚୋର ଠକଙ୍କ ଦ୍ୱାରା କିଛିଟା ଅପବ୍ୟୟ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କର୍ମକ୍ଷେତ୍ରରେ ଆପଣ କିଛିଟା ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ ଏବଂ ମାନସିକ ସ୍ତରରେ ମଧ୍ୟ ଆପଣ କିଛିଟା ସହଯୋଗ, ବନ୍ଧୁ ସହଯୋଗ, ଆର୍ଥିକ ସହଯୋଗ ମଧ୍ୟ ଆପଣ ପାଇବେ। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ରହିବ। ମାଆମାନଙ୍କ ପାଇଁ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ରହିବ। ତଥାପି ମନସ୍ତାପ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିବାର ସମ୍ଭାବନା ରହୁଛି, ସେଥିପାଇଁ ଟିକେ ଜଗି ରହିବେ। କିନ୍ତୁ ରବିଙ୍କର ଶୁଦ୍ଧି ହେତୁ ଧନ ବର୍ଷା ଯୋଗ, ସ୍ୱର୍ଣ୍ଣ ଅଳଙ୍କାର ଆଦି, ବସ୍ତ୍ର ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ମା ମାନେ ନିଶ୍ଚିତ ଭାବରେ ଖୁସି ହେବେ। ଆଉ ସ୍ୱାସ୍ଥ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ହେବ, କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶିବଙ୍କର ବା ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ଶିବଙ୍କର ଆରାଧନା ଟିକେ ରଖନ୍ତୁ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ହେଉ ବା ମିଠା ହେଉ, କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ ଆମେ ବିଚାର କଲେ। ଏ ବିଚାରର ଫଳାଫଳ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ହେଉ ବା ଫୋନ୍ ମାଧ୍ୟମରେ ହେଉ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ। ନିୟମିତ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ଶତାଶକ୍ତି, ଯେହେତୁ ଜ୍ୟୋତିଷ ଶାସ୍ତ୍ର 42 ପ୍ରକାର ଦଶା, 1640 ପ୍ରକାର ଭେଦରୁ ଜ୍ୟୋତିଷ ଶାସ୍ତ୍ର, ତେଣୁ ଆମେ ଗୋଚର ଦଶାର ମିନିମମ୍ 2ଟି ଦଶାରୁ 3ଟି ଦଶା ନେଇ କେବଳ ମୁଁ ଆପଣଙ୍କୁ ଭେଟି ଦେଉଛି। ଯଦି ସେମିତି କୌଣସି ପ୍ରକାର ବ୍ୟକ୍ତିଗତ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ଜନ୍ମଜାତକ, ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳରେଖା ଆମ ପାଖରେ ନିହାତି ଉପସ୍ଥିତ ରହିବା ନିହାତି ଆବଶ୍ୟକ। କାରଣ ଏ ସଂସ୍ଥା ମାଧ୍ୟମରେ ଆମେ ଆପଣଙ୍କର ଭାଗ୍ୟ କିମ୍ବା ଗ୍ରହ ଶାନ୍ତି କରିବାର ଉପାୟ ଆପଣଙ୍କୁ ଦେଇପାରୁନାହୁଁ। କେବଳ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ପରିବର୍ତ୍ତନ ରହିବ, ମାନସିକ ସ୍ଥିତି କେମିତି ପରିବର୍ତ୍ତନ ରହିବ, ଜୀବନ ସୁରକ୍ଷା କେମିତି ଆପଣ ପାଇବେ, ସେ ବିଷୟରେ ଆମର ଏ ଅନୁଷ୍ଠାନର ମୁଖ୍ୟ ଚର୍ଚ୍ଚାର ବିଷୟ ରହୁଛି। ତେଣୁ ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି କୌଣସି ଏକ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।